ଦଳ ସରକାର ଗୋଟିଏ ହେଇଯାଇଛନ୍ତି ବହୁତ ଦିନରୁ, କିନ୍ତୁ ଜଣାପଡ଼ୁନଥିଲା। ଏବେ ସେଟାକୁ ଖୋଲାଖୋଲି ଭାବରେ ବ୍ୟବହାର କରୁଛନ୍ତି। ଦେଖୁଛନ୍ତି ତ ଆପଣମାନେ, ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ଦଳୀୟ ହିସାବରେ ଗୋଟେ ସରକାର କାମ କରୁଛି। କେନ୍ଦ୍ର ସରକାର ଅନେକ ବସ୍ ଦେଉଛି, ତାକୁ ନିର୍ଦ୍ଦିଷ୍ଟ ଭାବରେ ଯୋଜନା କରିବା କଥା। କିଛି କରୁଛି ସରକାର? କିଛି ତ କରୁନାହିଁ। ଏ ପ୍ରାଇଭେଟ୍ ପାର୍ଟିମାନଙ୍କର ବସ୍କୁ ଆଣିକରି ବ୍ୟବହାର କରିବ ଏବଂ ତାକୁ ଲକ୍ଷ୍ମୀ ଯୋଜନା କରିବ। ଏଠି ଆମ ବସ୍ ଯୋଜନା ଅଛି, ଅନେକ ସମ୍ବଲପୁରରେ ସେଇଟା ଗୋଟେ କ'ଣ ଯୋଜନା ଅଛି, ରାଉରକେଲାରେ ଯୋଜନା ଅଛି, ଅନେକ ବସ୍ କେନ୍ଦ୍ର ସରକାର ତ ବସ୍ ଦେବା ପାଇଁ ରେଡ଼ି ଅଛି। ତାକୁ ଆଣିକରି ନିଜସ୍ୱ ରାଜସ୍ୱ ବୃଦ୍ଧି କରିବାର ଓଡ଼ିଶା ସରକାର ଚେଷ୍ଟା କରିବାର କଥା। ଏଇଟା କ'ଣ ଷ୍ଟ୍ରେନ୍ଥେନ୍ ହେବ ପ୍ରାଇଭେଟ୍ ପାର୍ଟିର ବସ୍, ଏବଂ ସେ ବସ୍କୁ କେତେଟା ପ୍ରାଇଭେଟ୍ ପାର୍ଟିର ବସ୍ ଅଛି? ଆଜି ଲୋକ ସଂଖ୍ୟା ଅନୁପାତରେ ଓଡ଼ିଶାରେ ବସ୍ ସଂଖ୍ୟା ଅତି ନଗଣ୍ୟ। ଏ ବିଭାଗର ମନ୍ତ୍ରୀ ମୁଁ ଥିଲି ତ ଗାଡ଼ି ଅଧିକାଂଶ ଗାଁକୁ ଯାଉନାହିଁ। ତ କେତେ, ଏବେ ମୁଁ ପଚାରିବା ପାଇଁ ଚାହୁଁଛି, କେତେ ପଞ୍ଚାୟତ ହେଡ଼କ୍ୱାର୍ଟରକୁ ଏ ଲକ୍ଷ୍ମୀ ଯୋଜନାରେ ଗାଡ଼ି ଯାଇପାରିବ? ତାର ଜବାବଟା ଦିଅନ୍ତୁ ତ।